ମୁଣ୍ଡଟାକୁ କେମିତି ଝୁଙ୍କେଇକିନି ବଇଛି। ଏ ତ ଗୋଟେ ସଇକାରିଆ ଭେଣ୍ଡା ତୁ। ତୋ ମୁଣ୍ଡଟା କେମିତି ଫାଟିଲା ତୁ ଜାଣିନୁ? ପଚାରିଲେ କିଛି କହିବୁନି? ଆରେ ବାବା, ତତେ ପଚାରୁଛି, ଏ ଅବସ୍ଥା କେମିତି ହେଲା କହ।
କିଛି ହେଇନି।
ହେଁ?
ଅନ୍ୟମନସ୍କ ଥିଲି, ପଡ଼ିଗଲି।
ହେଁ? ଅନ୍ୟ ମନସ୍କ? ଆରେ ବାପରେ, ଆଜିକାଲି କଣ ବହୁତ ଅନ୍ୟମନସ୍କ ହଉଛୁ? तेरे मस्त मस्त तो नैन मेरे दिल को लगा चैन।
ବାପା!
दिल को लगा चैन।
ଓହୋ ବାପା, ପ୍ଲିଜ, କହିଲି ପରା କିଛି ହେଇନି। ଟିକେ ଖାଲି ଖଣ୍ଡିଆ ହେଇଯାଇଛି ମୋର। ଆରେ ମୁଁ ଡକ୍ଟର ପାଖକୁ ଯାଇଥିଲି, ବ୍ୟାଣ୍ଡେଜ ଟିଟାନାସ୍ ସବୁ କରିଦେଇ ଆସିଛି। ତମେ କିଛି ବ୍ୟସ୍ତ ହେବା ଦରକାର ନାହିଁ।
ନାଇଁ, ଝଗଡ଼ା ହେଇଛି କି? ତୋ ଦିହରେ କିଏ ହାତ ଦେଇଛି କି? ଆବେ ତୋ ବୋପା ବଞ୍ଚିଛି, କହ। ଠିପି ଖୋଲା ଦୋକାନରୁ ଠୋକେ ମାରିଦେବି, ସିଧା ତା ଉପରେ ଟ୍ରକ୍ ଚଢେଇଦେବି। ଯଦି ନ ଚଢେଇଛି ମୁଁ ତୋ ବୋପା ନୁହଁ।
ନୁହଁ, ତମେ ତା ବୋପା ନୁହଁ। ପିଲାଟା ମୋର ପାଠ ସାଠ ପଢି ଏତେ କଷ୍ଟରେ ଇଞ୍ଜିନିୟର ହେଇଛି, ଇଏ ତାକୁ ଟ୍ରକ୍ ଡ୍ରାଇଭର କରିବେ?
ଇଏ ତମର ଧୋଇଆ ଅଞ୍ଚଳ।
ହଁ।
ତମେ ମଫସଲି ଲୋକ।
ଆଉ?
ଆରେ ତମେ ଜାଣିନା, ସଲମାନ ଖାଁ, ଆମିର ଖାଁ, ଶାହରୁଖ ଖାଁ ବେଳୁସୁ ଟ୍ରକ୍ ଡ୍ରାଇଭର ଥିଲେ, ତାପରେ ଯାହା ହବା କଥା ହେଲେ।
ଦିନ ରାତି ତ ଟ୍ରକ୍ ପଛରେ ପଡ଼ିଲ, ଚକ ଗଣିଲ, ଷ୍ଟିଅରିଂ ଧରିଲ, ଆଉ ପିଲାଙ୍କ କଥା ବୁଝିବ କେତେବେଳେ? ପିଲାଟା କାହିଁକି ମୋର ଅନ୍ୟମନସ୍କ ହଉଛି, କଣ ତାର ଅସୁବିଧା, ସେଇଟା ତ ବୁଝିବା ଦରକାର।
मैं हूँ प्रेम रोगी, मेरे दवा तो करो।
ସେ ବୈଦ ଠିକଣା ମତେ ଜଣା। ଆରେ ବେକାର ବଇଛି, ଏ ଭୂତ ଘର କରିଛି ମୁଣ୍ଡ ଭିତରେ, ସେଇଥିପାଇଁ ଯେତିକି ଅବାଗିଆ କାମ ଇଏ କରୁଛି। ହେକ୍। ସକାଳ 9:30 ସୁଦ୍ଧା ସବୁ ସାର୍ଟିଫିକେଟ ଧରିକିରି ରେଡି ଥବୁ, ମୋ ସାଙ୍ଗରେ ଯିବୁ।
ଟ୍ରକ୍ ଚଲେଇ ଚଲେଇ ନିଜ ଜୀବନଟାକୁ ତ ବର୍ବାଦ କରିଦେଲା, ମୋ ଛୁଆ ଜୀବନଟାକୁ ବି ଟ୍ରକ୍ କରିଦିଅ।
ହଁ।
ଏତେ ଛୋଟ ବେଳୁ ଚାକିରି?
ଛୋଟବେଳୁ ଚାକିରି? ଛୋଟବେଳୁ ପ୍ରେମ କରୁଛି, ଛୋଟବେଳୁ ମୁଣ୍ଡ ଫଟଉଛି, ଛୋଟବେଳୁ ଅନ୍ୟମନସ୍କ ରହୁଛି, ଆଉ ଚାକିରି କରିପାରିବନି? ଆରେ ବାବା, ଇଏ ସିନା ଚାକିରି ବାକିରି କଲେ ତା ବୋପା ତା ଝୁଅର ହାତ ଆ ହାତରେ ଦବ। ନ କରୁ ଚାକିରି, ନ ହଉ ବାହା, ସାରା ଜୀବନ ବରଯାତ୍ରୀରେ ନାଚୁ, ସାରା ଜୀବନ ବରଯାତ୍ରୀରେ ଓଥଡା ହେଇକିରି ଥେଇ ଥେଇ ହଉ, ହେ ନହେଲେ ବ୍ରହ୍ମଚାରୀ ହେଇଯାଉ। ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ, ନିତାଇ ଗୌର ରାଧେ ଶ୍ୟାମ କଥା କହୁଛୁ।